ପୃଥିବୀ ଆମର ଗବେଷଣାଗାର, ଆଦର୍ଶ ଆମର ନିଶାଣ। ଏଇଭଳି କିଛି ବାର୍ତ୍ତା ସହ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ମାନର ବିକାଶ ପାଇଁ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟେକ୍ କାର୍ନିଭାଲ 2024 ଆୟୋଜିତ ହୋଇଛି। ଚନ୍ଦ୍ରଶେଖରପୁର ସ୍ଥିତ ରେଲୱେ ଅଡିଟୋରିୟମରେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। 150ରୁ ଅଧିକ ମହାବିଦ୍ୟାଳୟରୁ ଆସିଥିବା 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ।
हमारे उड़ीसा में भी विभिन्न यूनिवर्सिटी ने अपने यूथ शक्ति को टेक्नोलॉजी के सेक्टर में आगे ले जाने के लिए जो आज सेमिनार कराए, उनके लिए बधाई। और सभी छात्र को भी आज इस सेमिनार में उनको उज्जवल भविष्य की कामना देते हुए, अगर हमें उड़ीसा को आगे ले जाना है, देश को आगे ले जाना है, तो हमारी जो युवा शक्ति है, जो भारत की शक्ति है, उसको स्किल्ड बनाना बहुत ज़रूरी है। तो हम सब संकल्प ले आज के दिन, स्किल्ड उड़ीसा, स्किल्ड इंडिया।
ये କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ବିପିୟୁଟି ଅଣ୍ଡରରେ ଥିବା କଲେଜମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ। ତା ସହିତ ଏଥିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପିଲା ମାନେ ଏଥିରେ ଏଇ ଟେକ୍ କାର୍ନିଭାଲରେ ଅଂଶଗ୍ରହଣ କରିବେ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା କ୍ରିଏଟିଭିଟି ଏବଂ ଇନୋଭେସନ୍ ଆଇଡ଼ିଆକୁ ବାସ୍ତବତା ରୂପ ଦେବାକୁ ମଧ୍ୟ ସହାୟକ ହେବ।
ଡିଫରେଣ୍ଟ କମ୍ପିଟିସନ୍ସ ପିଲାମାନଙ୍କର ଭାଗ ନେବେ। ଏଥିରେ 50ଟା ଇଭେଣ୍ଟ ରହିବ। ଏଥିରେ ଟେକ୍ନିକାଲ ଇଭେଣ୍ଟ ରହିବ, କଲଚରାଲ ଆଣ୍ଡ ସ୍ପୋର୍ଟସ୍। 50ଟା ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରିବେ। 170ରୁ ଉର୍ଦ୍ଧ୍ୱ କଲେଜ ଯେତେ ଆମର ଅଛି ବିପିୟୁଟି ଅଣ୍ଡରରେ, ସେମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ତାପରେ ଫାଇନାଲ୍ ଆମେ କନକ୍ଲୁଡ଼ିଂ ଯେଉଁଟା ଆମର ଆୱାର୍ଡ଼ ସେରେମନି, ସେଇଟା ଆମେ ରାଉରକେଲାରେ କରିବୁ। ଏଥିରେ ପିଲାମାନଙ୍କର କ'ଣ ହେବ, ଯେତେବେଳେ ଦେଖିବେ ଆପଣଙ୍କ ପିଲାମାନଙ୍କର cooperation, team building, competition spirit ପିଲାଙ୍କ ଭିତରେ ଏହା ଡେଭଲପ୍ କରିବ।